परमेश्वर आपसे प्रेम करता है। बाइबल बताती है, परमेश्वर अपने प्रेम की भलाई इस रीति से प्रकट करता है, जब हम पापी ही थे, मसीह हमारे लिए मरा। आपके पापों के लिए प्रभु यीशु मसीह मरे और मुर्दों में से 3 दिन के बाद वो जी उठे। मेरे प्रिय भाई और बहनों, क्योंकि पाप की मजदूरी तो मृत्यु है, परंतु परमेश्वर का वरदान हमारे प्रभु यीशु मसीह में अनंत जीवन है। ये धरती पर का थोड़े दिन के जीवन के लिए आप इतना परिश्रम कर रहे हैं, मगर यह सदा काल का जो जीवन आपको मिलने वाला है, इस जीवन के बारे में आप नहीं सोच रहे हैं। आप धरती पर थोड़े दिन तक जिंदा रहेंगे। मेरे प्रियो, आज किसका समय आ जाए कोई नहीं जानता, मगर बाइबल का पिता कहता है यीशु मसीह, मनुष्य की आयु घास के समान है, मनुष्य की आयु भाप के समान है। परमेश्वर कहता है, कीड़े सरीखे याकूब, हे इस्राएल के मनुष्यों, मत डरो। परमेश्वर हमें कीड़े सरीखे बताता है। मनुष्य की कोई अहमियत नहीं है मेरे प्रिय भाई और बहनों। एक जानवर मर जाएगा, उसका चमड़ा कोई चीज में काम आ जाएगा, ढोल बन जाएगा, मगर मनुष्य का कुछ भी अहमियत नहीं है धरती पर। क्योंकि आदम को परमेश्वर ने जब बनाया, आदम को परमेश्वर ने यही कहा, तू मिट्टी से बनाया गया है, मिट्टी में ही तू एक दिन मिल जाएगा। हम सब का शरीर एक दिन मिट्टी में मिल जाएगा। मेरे प्रियो, आदम को जो परमेश्वर ने भूमि की मिट्टी से बनाया, उसके अंदर में जीवन का श्वास फूका और वो जीवित प्राणी बन गया।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଆମେ ଦେଖିବାକୁ ପାଇଲୁ, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ଅନନ୍ତ ଜୀବନ ଦିଅନ୍ତି, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଏହି ଜଗତକୁ ମନୁଷ୍ୟ ରୂପ ଧାରଣ କରି ଆସିଲେ ଆଉ ଆମମାନଙ୍କୁ ପାପରୁ ମୁକ୍ତି ଦେବା ପାଇଁ ସେ କାଲବରୀ କ୍ରୁଶରେ ଚଢ଼ିଲେ। ସେଇ ପ୍ରଭୁ ଯୀଶୁ ଆମକୁ କେମିତି ଉଦ୍ଧାର ଓ ପରିତ୍ରାଣ ଦିଅନ୍ତି, ସେହି ବିଷୟରେ ଜଣେ ପ୍ରଭୁଙ୍କର ଦାସ ରାତ୍ର ସମୟରେ ମାର୍କେଟ ଏରିଆରେ, ରାସ୍ତା କଡ଼ରେ ସେ ପ୍ରଭୁଙ୍କର ସୁସମାଚାରକୁ ପ୍ରଚାର କରୁଅଛନ୍ତି, ଯାହାଦ୍ୱାରା ସେଠାରେ ଥିବା ଅନେକ ବିଜାତିମାନଙ୍କ ନିକଟକୁ ପ୍ରଭୁଙ୍କର ବାକ୍ୟ ତାଙ୍କ କର୍ଣ୍ଣରେ ପହଞ୍ଚୁଅଛି। ଆଉ ଅନେକ ଲୋକମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ହେତୁ ସେମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, କାରଣ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଶ୍ରବଣରୁ ବିଶ୍ୱାସ ଜାତ ହୁଏ। ଆଜି ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣନ୍ତି ଆଉ ପରମେଶ୍ୱରଙ୍କର ବାକ୍ୟକୁ ବୁଝିବା ପାଇଁ ଚେଷ୍ଟା କରନ୍ତି, ତେବେ ସେମାନଙ୍କ ଅନ୍ତରରେ, ହୃଦୟରେ ବିଶ୍ୱାସ ଜାତ ହୁଏ। ବିଶ୍ୱାସ ଯୋଗ୍ୟ କେବଳ ଜଣେ, ସେ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ସ୍ୱର୍ଗ ଛାଡ଼ି ଏ ଧରାପୃଷ୍ଠକୁ ମୋ ପାଇଁ ଏବଂ ଆପଣଙ୍କ ପାଇଁ ଏ ଧରାପୃଷ୍ଠକୁ ଆସିଲେ। ଆଉ ପ୍ରଭୁଙ୍କର ଦାସ ପ୍ରଚାର କରୁଥିଲେ, ଏହି ଜୀବନ ଘାସ ସମାନ ଅଟେ, ଆଜି ଅଛି କାଲି ନାହିଁ। ପରମେଶ୍ୱରଙ୍କ ବାକ୍ୟ ବାଇବଲରେ ଲେଖାଯାଏ, ତୁମମାନଙ୍କର ଜୀବନ କ୍ଷଣକେ, କିଛି ଅଳ୍ପ ସମୟ ପାଇଁ। ତମର ଜୀବନ ତ ଏକ ଘାସ ତୁଲ୍ୟ ଅଟେ, ଆଉ କେତେବେଳେ କେଉଁ ସମୟରେ ମଉଳିଯିବ ତାହା ଜଣା ପଡ଼ିବ ନାହିଁ। ଠିକ୍ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ଜୀବନ ଏକ ଘାସ ସଦୃଶ ଅଟେ। ଆଜି ଆମେମାନେ ଅଛୁ, କିଛି କ୍ଷଣି ପରେ କେଉଁ ସମୟରେ ଆମେମାନେ ଏହି ଦୁନିଆରୁ ଚାଲିଯିବା ତାହା ଆମେ ଜାଣିନାହୁଁ। କିନ୍ତୁ ଆମେମାନେ ବଞ୍ଚି ଥାଉ ଥାଉ ସେଇ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ ଅଟେ। ପରମେଶ୍ୱର ଆମମାନଙ୍କୁ ମାଟିରୁ ତିଆରି କରିଅଛନ୍ତି ଆଉ ଆମମାନଙ୍କୁ ଏକ ଜୀବନ ଦେଇଅଛନ୍ତି। ଆମ ଜୀବନ ଦ୍ୱାରା ତାଙ୍କରି ମହିମା ଏବଂ ତାଙ୍କରି ସ୍ତୁତି କରିବା ପାଇଁ ପରମେଶ୍ୱର ଚାହାନ୍ତି। ପରମେଶ୍ୱର ଆମମାନଙ୍କୁ ଏଇଥିପାଇଁ ସୃଷ୍ଟି କଲେ, ଆମେ ଯେ ପ୍ରକାରେ ତାହାଙ୍କର ମହିମା, ତାହାଙ୍କର ଗୁଣ କୀର୍ତ୍ତନ କରି, ତାହାଙ୍କର ପ୍ରଶଂସା କରି, ତାହାଙ୍କର ଇଚ୍ଛାକୁ ବୁଝି ଆମେମାନେ ଚାଲିବା। ଏଇଥିପାଇଁ ପରମେଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କରିଅଛନ୍ତି। ତେବେ ଆଜି ଅନେକ ଲୋକମାନେ ସେହି ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କ ଠାରୁ ଦୂରରେ ଅଛନ୍ତି। ମୁଁ ସେହି ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଜୀବନ କେବଳ ଥରେ, ତାପରେ ଆମମାନଙ୍କର ବିଚାର ରହିଅଛି। ବିଚାର ପରେ ସ୍ୱର୍ଗ ଏବଂ ନର୍କ। ସ୍ୱର୍ଗ କେବଳ ସେମାନେ ଯିବେ ଯେଉଁମାନେ ଜୀବନ୍ତ ପରମେଶ୍ୱରଙ୍କୁ ଜାଣି ତାଙ୍କରି ଇଚ୍ଛା ଏବଂ ତାଙ୍କରି ବାକ୍ୟ ଅନୁସାରେ ଚାଲିଅଛନ୍ତି। ଆଉ ନର୍କ ସେମାନଙ୍କ ପାଇଁ ଯେଉଁମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ଜାଣି ଜାଣି ପରମେଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ଜୀବନ କାଟିଲେ, ସେମାନେ ନର୍କର ଭାଗିଦାର ହେବେ। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କୁହେ, ପରମେଶ୍ୱର ଆମମାନଙ୍କୁ ପବିତ୍ର ହେବା ନିମନ୍ତେ ଆହ୍ୱାନ କରନ୍ତି, କାରଣ ସେ ନିଜେ ପବିତ୍ର ଅଟନ୍ତି। ସେ ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦେବା ପାଇଁ ଏହି ଧରାପୃଷ୍ଠକୁ ମନୁଷ୍ୟର ରୂପ ନେଇ ଆସିଲେ ଆଉ ନିଜର ପବିତ୍ର ରକ୍ତ ବହାଇଲେ, ଆମେ ଯେ ପ୍ରକାରେ ପାପରୁ ମୁକ୍ତି ପାଇପାରିବା। ଆଜି ସମଗ୍ର ପୃଥିବୀର ପାପୀମାନଙ୍କୁ ପାପରୁ ପରିତ୍ରାଣ ଦେବା ପାଇଁ ପ୍ରଭୁ ଚାହାନ୍ତି, ଅର୍ଥାତ୍ ଯେଉଁମାନେ ମନ ପରିବର୍ତ୍ତନ କରି ତାହାଙ୍କୁ ବିଶ୍ୱାସ କରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସନ୍ଦେଶ, ଏହି ସମ୍ବାଦକୁ ଆପଣ ସାରା ପୃଥିବୀର ଲୋକମାନଙ୍କ ପାଖକୁ ପହଞ୍ଚାନ୍ତୁ ଆଉ ଆପଣ ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କ ପାଖକୁ ଏହି ସମ୍ବାଦ ପହଞ୍ଚି ପାରିବ ଆଉ ସେମାନେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କ ପ୍ରତି ଫେରିବେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହୁଅଛନ୍ତି? ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।